ରାଜ୍ୟରେ ଚିହ୍ନଟ ଦୁଇ ନୂଆ କରୋନା ଆକ୍ରାନ୍ତ କେମିତି ସଂକ୍ରମିତ ହେଲେ ଏବଂ ଟ୍ରାଭେଲ୍ ହିଷ୍ଟ୍ରି ବିଷୟରେ ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଢେଙ୍କାନାଳରେ ଚିହ୍ନଟ 51 ବର୍ଷୀୟ ମହିଳା ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ମର୍କଜରେ ସାମିଲ ସମ୍ପୃକ୍ତ ବ୍ୟକ୍ତି ଆକ୍ରାନ୍ତ ମହିଳାଙ୍କ ଘରେ ମାର୍ଚ୍ଚ 18ରୁ ଏପ୍ରିଲ ଯାଏଁ ରହିଥିଲେ। ଏହାପରେ ମହିଳାଙ୍କୁ ସରକାରୀ କ୍ୱାରେଣ୍ଟାଇନକୁ ପଠାଯାଇଥିଲା। କରୋନାର କୌଣସି ଲକ୍ଷଣ ନଥିବା ସତ୍ତ୍ୱେ ମହିଳାଙ୍କର ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଥିଲା। ପଜିଟିଭ ରିପୋର୍ଟ ଆସିବା ପରେ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେପଟେ ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁରରୁ ଆସିଥିବା 69 ବର୍ଷୀୟ ଅନ୍ୟ ଆକ୍ରାନ୍ତ ଜଣଙ୍କ ଅସୁସ୍ଥତା ପାଇଁ ପ୍ରାଇଭେଟ ଆମ୍ବୁଲାନ୍ସରେ ଗତ 8 ତାରିଖରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିଥିଲେ। ଆସିବା ବାଟରେ ଏପ୍ରିଲ 7ରେ ସେ ବାଲେଶ୍ୱରର ବାଇପାସରେ ଥିବା ଏକ ଚା ଦୋକାନରେ ରହିଥିଲେ। ଆପୋଲୋ ପହଞ୍ଚିବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା। ତାଙ୍କ ରିପୋର୍ଟ ପଜିଟିଭ ଆସିବା ପରେ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ପଜିଟିଭ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 41 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।